43 ନମ୍ବରରେ ଗୋଟିଏ ଫିସରୀ ପୋଖରୀ ଅଛି, ତାକୁ ଯାଇ କହିଲେ ଯେ ଉଦ୍ଦେଶ୍ୟମୂଳକ ଭାବରେ ଯାଇ କହିଲେ ଯେ ଏଇଟା ହେଉଛି 45 ନମ୍ବର ୱାର୍ଡ଼ରେ ଏଠି ଦୁର୍ନୀତି ହେଇଛି। ଦୀର୍ଘ ଦିନ ଧରି ସିଏ ଥିଲେ ଏଠି, କମିଶନର ଥିଲେ। କୋଟି କୋଟି ଟଙ୍କା ଯେତେବେଳେ CSR fund ଆସିକି ଖର୍ଚ୍ଚ ହେଉଥିଲା, ସେତେବେଳେ ସେ ପୋଖରୀ କଥା କେବେ ତାଙ୍କର ମନେ ପଡ଼ୁନଥିଲା। ପ୍ରଥମେ ଆଗ ତଦନ୍ତ ହେବା ଦରକାର ଯେ ସେ ଯେଉଁ କୋଟି କୋଟି ଟଙ୍କା ଯେଉଁ CSR fund ଆଣି ସେ କ'ଣ କରିଥିଲେ।
ଆଉ ଯେଉଁ ଆମର ଫିସରୀ ପୋଖରୀ ଅଛି 43 ନମ୍ବର ୱାର୍ଡ଼, ସେ ତାଙ୍କୁ ବି ମାନେ କେଉଁଟା କଟକ କେଉଁଟା ପାହାଳ, ସେ କଟକକୁ ପାହାଳ କହୁଛନ୍ତି, ପାହାଳକୁ ବି କଟକ କହୁଛନ୍ତି। ତାଙ୍କୁ କେଉଁ ୱାର୍ଡ଼ ବିଷୟରେ ଧାରଣା ନାହିଁ। ସେ କହୁଛନ୍ତି 45 ନମ୍ବରର ମାନେ ବଦନାମ କରିକି ଗଲେ ଯେ ଫିସରୀ ପୋଖରୀର କାମ ହେଉନି। ସେଟା 43 ନମ୍ବର ୱାର୍ଡ଼ ଯେହେତୁ ସେଟା 43 ନମ୍ବର ୱାର୍ଡ଼କୁ ଜଣାଇବା କଥା।